କିମ୍ବଦନ୍ତୀ ସଙ୍ଗୀତ ସାଧକ, ଗାୟକ, ଗୀତିକାର ଓ ସ୍ତମ୍ଭକାର ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ବିୟୋଗ ହୋଇଛି। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଫୁଲ୍ଲ କର। ଏକ ବର୍ଷିୟାନ ସଙ୍ଗୀତଜ୍ଞ କମଳ ଦେଶର ରାଜକୁମାର ଭାବେ ପରିଚିତ ଥିଲେ। ରବିବାର ରାତି 10ଟା 20 ମିନିଟ୍ରେ ଭୁବନେଶ୍ୱର ବାସଭବନରେ ତାଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଥିଲା। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତାଙ୍କ ବିୟୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। 16 ଫେବୃଆରୀ 1939 ମସିହାରେ ପୁରୀରେ ତାଙ୍କର ଜନ୍ମ ହୋଇଥିଲା। ପିଲାଦିନୁ ବାପାଙ୍କୁ ହରାଇଥିବା ପ୍ରଫୁଲ୍ଲ ପରେ ପରେ ସଙ୍ଗୀତଙ୍କୁ ସାଥୀ କରି ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ପରିଚିତ ହୋଇଥିଲେ। ଦୀର୍ଘ ଦଶନ୍ଧି ଧରି ସେ ଅନେକ ମନଛୁଆଁ ସଙ୍ଗୀତ ଦର୍ଶକମାନଙ୍କୁ ଭେଟି ଦେଇଥିଲେ। ପ୍ରାୟ 100ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର, 10ରୁ ଅଧିକ ବଙ୍ଗଳା ଚଳଚ୍ଚିତ୍ରରେ ତାଙ୍କର କଣ୍ଠଦାନ ଦେଇଥିଲେ। ନିଜର ଉଲ୍ଲେଖନୀୟ ସଙ୍ଗୀତ ସାଧନା ପାଇଁ ସେ ଜୟଦେବ ସମ୍ମାନ, ସମ୍ପୂର୍ଣ୍ଣ ସଞ୍ଜୀବନୀ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ବାଳକୃଷ୍ଣ ଦାସ ସମ୍ମାନ, ଫିଟ୍ ଫାଇଟ୍ ବାୟୋସ୍କୋପ ସମ୍ମାନ, କାଦମ୍ବିନୀ ପୁରସ୍କାର, ପରମ୍ପରା ସମ୍ମାନ, 11ତମ କୁମାର ଉତ୍ସବରେ ସହଦେବ ପାଢ଼ୀ ପୁରସ୍କାର ଆଦି ଅନେକ ସମ୍ମାନ ତାଙ୍କ ନାମରେ ନାମିତ ହୋଇଥିଲା। ସଙ୍ଗୀତ କ୍ଷେତ୍ରକୁ ତାଙ୍କର ଜୀବନବ୍ୟାପୀ ସାଧନା ତଥା ବିଶେଷ ଅବଦାନ ଲାଗି 2015 ମସିହାରେ ତାଙ୍କୁ ଭାରତ ସରକାରଙ୍କର ଚତୁର୍ଥ ସର୍ବୋଚ୍ଚ ବେସାମରିକ ସମ୍ମାନ ତଥା ପଦ୍ମଶ୍ରୀରେ ଭୂଷିତ କରାଯାଇଥିଲା। କେବଳ ସଙ୍ଗୀତ ନୁହେଁ, କାହାଣୀରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। ଓଡ଼ିଶା ସାହିତ୍ୟ କ୍ଷେତ୍ରରେ ତାଙ୍କର ସ୍ୱକୀୟ ସୃଷ୍ଟି ପାଇଁ 2006ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା। ଶେଷ ଜୀବନ ପର୍ଯ୍ୟନ୍ତ ସେ ଥିଲେ ବେଶ ଚଳଚଞ୍ଚଳ ଓ କର୍ମତତ୍ପରତା। ପ୍ରଫୁଲ୍ଲ କରଙ୍କର ବିୟୋଗରେ ସଙ୍ଗୀତ ଜଗତରେ ଏକ ବୃହତ୍ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।